ବ୍ରହ୍ମୋସ ଟାର୍ଗେଟରେ ପାକିସ୍ତାନ। ବ୍ରହ୍ମୋସର ପ୍ରତିଟି ରେଞ୍ଜରେ ରହିଛି ପାକିସ୍ତାନର ଛବି। ଲକ୍ଷ୍ନୌ ମାଟିରୁ ପାକିସ୍ତାନକୁ ଏହି ଚେତାବନୀ ଦେଇଛନ୍ତି ରାଜନାଥ ସିଂ। ଲକ୍ଷ୍ନୌଠାରେ ବ୍ରହ୍ମୋସ ଏରୋସ୍ପେସ୍ ୟୁନିଟ୍ରୁ ବ୍ରହ୍ମୋସ କ୍ଷେପଣାସ୍ତ୍ର ପ୍ରଥମ ବ୍ୟାଚ୍ର ଶୁଭାରମ୍ଭ ଅବସରରେ ଏହା କହିଛନ୍ତି ରାଜନାଥ ସିଂ। ଅପରେସନ ସିନ୍ଦୁରରେ ବ୍ରହ୍ମୋସର ସଫଳତା ପ୍ରମାଣିତ ହୋଇସାରିଛି। ଅପରେସନ ସିନ୍ଦୁର ଏକ ଟ୍ରେଲର ଥିଲା, ଆଗାମୀ ଦିନରେ ଏହାର ପୂର୍ଣ୍ଣ ବ୍ୟବହାର କରାଯିବ। ଏବେ ସମ୍ପୂର୍ଣ୍ଣ ପାକିସ୍ତାନ ବ୍ରହ୍ମୋସ ପରିସରରେ ଅଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ବ୍ରହ୍ମୋସ ଏକ କ୍ଷେପଣାସ୍ତ୍ର ନୁହେଁ, ବରଂ ଭାରତର ବର୍ଦ୍ଧିତ ସ୍ୱଦେଶୀ ସାମରିକ କ୍ଷମତାର ପ୍ରତୀକ। ଏହାର ପାରମ୍ପରିକ ଯୁଦ୍ଧାସ୍ତ୍ର, ଉନ୍ନତ ମାର୍ଗଦର୍ଶନ ପ୍ରଣାଳୀ ଓ ସୁପରସୋନିକ୍ ଗତିର ମିଶ୍ରଣ। ଏଥିପାଇଁ ବ୍ରହ୍ମୋସକୁ ବିଶ୍ୱର ସର୍ବୋତ୍ତମ କ୍ଷେପଣାସ୍ତ୍ର ଭାବେ ବିବେଚନା କରାଯାଉଛି ବୋଲି ରାଜନାଥ କହିଛନ୍ତି। ତେବେ 2021 ଡିସେମ୍ବରରେ ବ୍ରହ୍ମୋସ ଏରୋସ୍ପେସ୍ ୟୁନିଟ୍ର ଭିତ୍ତିପ୍ରସ୍ତର ହୋଇଥିଲା ଓ 2025 ମେ 11ରେ ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ ହୋଇଥିଲା। ଏହି ୟୁନିଟ୍ ପ୍ରତିବର୍ଷ 80ରୁ 100 ବ୍ରହ୍ମୋସ କ୍ଷେପଣାସ୍ତ୍ର ଉତ୍ପାଦନ ଲକ୍ଷ୍ୟ ରଖିଛି।
इंडस्ट्री से निकलने वाला हर इनोवेशन, हर इन्वेस्टमेंट हमारे देश की अर्थव्यवस्था और हमारे समाज दोनों को मजबूत करता है। ब्रह्मोस जैसी उपलब्धियां, साथियों, हमें यह विश्वास दिलाती हैं कि मेड इन इंडिया अब सिर्फ एक नारा नहीं है, बल्कि एक ग्लोबल ब्रांड बन चुका है और यह ब्रांड अब पूरी दुनिया में सम्मान पा रहा है। और आप सबको पता ही होगा कि फिलीपींस के साथ हमने ब्रह्मोस एक्सपोर्ट करने का कॉन्ट्रैक्ट साइन किया है।